ସ୍ଥଗିତ ରହିଲା ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି 2025 ପେପର 1 ଓ ପେପର 2 ପରୀକ୍ଷା। ସ୍ଥଗିତ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ପରୀକ୍ଷା କେନ୍ଦ୍ରରୁ ଫେରିଗଲେ ପରୀକ୍ଷାର୍ଥୀ। ରାତି ଅଧରେ ବିଜ୍ଞପ୍ତି ପ୍ରକାଶ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କୋରାପୁଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ କାର ମୁହାଁମୁହିଁ ଧକ୍କା ଫଳରେ 4 ଜଣଙ୍କର ଗଲା ଜୀବନ। ଘଟଣାସ୍ଥଳରେ ଜଣେ ଓ ହସ୍ପିଟାଲରେ 3 ମୃତ ଘୋଷଣା। ବିଳମ୍ବିତ ରାତିରେ ସୁନାବେଡ଼ା ଥାନା ହାଲ ଗେଷ୍ଟ ହାଉସ୍ ନିକଟରେ ଦୁର୍ଘଟଣା। ଏମ୍ସରେ ଗୁରୁତର ଅବସ୍ଥାରେ ଚାଲିଛି ପୁରୀ ବଳଙ୍ଗା ନାବାଳିକାଙ୍କ ଚିକିତ୍ସା। ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରୁଛନ୍ତି 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୋଡ଼ିଯାଇଛି ଶରୀରର ପ୍ରାୟ 75%। ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। କିଏ ଓ କାହିଁକି ନାବାଳିକାଙ୍କ ଦେହରେ ଲଗାଇଲା ନିଆଁ? କିଏ ସେହି 3ରୁ 4 ଜଣ ଦୁର୍ବୃତ୍ତ? ଏଯାଏଁ ମିଳିନି ଦୁର୍ବୃତ୍ତଙ୍କ ପତ୍ତା। ପୁରୀ ବଳଙ୍ଗା ଗାଁରେ ପୋଲିସର ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଏବଂ ଦୁଇଟି ସ୍ପେଶାଲ ସ୍କ୍ୱାଡର ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ଚାଲିଛି ଖୋଳପାଡ଼।